ଯେହେତୁ କରୋନାର କବଳରୁ କେହି ରକ୍ଷା ପାଇପାରି ନାହାନ୍ତି, ଆମେ ନିଜକୁ ମାନେ କରୋନା ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ଲାଇଫ୍ ଯେମିତି ଜୀବନ ଯେମିତି ପଛେଇ ଯାଇଛି, ଥମି ଯାଇଛି, ତା ଭିତରେ ବି ସମସ୍ତେ କାମ କରି ଚାଲିଛନ୍ତି। ଆପଣମାନେ କରୁଛନ୍ତି, ଆମେମାନେ ମଧ୍ୟ ଆମର ଅଫିସ୍ ମାଧ୍ୟମରେ କାମ କରିଛୁ। ଆଉ ଗୋଟେ ସବୁଠୁ ନିଆରା ହେଉଛି ଏଥରର ରଥଯାତ୍ରା। କରୋନା ଏବଂ ରଥଯାତ୍ରା ଯେମିତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଭାବରେ ଆଗେଇ ଚାଲିଛି। ସବୁ ଭିତରେ ବି ଆମ ମନ ଭିତରେ ଭୟ ଥିଲା, ହୁଏତ ହେବନି, କ'ଣ ହେବ, କେମିତି ପରିସ୍ଥିତିରେ ହେବ, ଆଉ ଯଦି ହେବ ବି କେତେ ମାତ୍ରାରେ ହେବ। ପ୍ରଥମେ ଆମେ ନାଇଁ ହଁ ଭିତରେ ଆମେ ନିମନ୍ତ୍ରଣ ପାଇଲୁ I&PR ରାଜ୍ୟ ସରକାରଙ୍କର ତରଫରୁ। 2 ଦିନ ମାତ୍ର ଆମ ହାତରେ ଥିଲା। ସେତେବେଳେ ସ୍ନାନ ପୂର୍ଣ୍ଣିମା ପାଇଁ ଆମେ ତାଙ୍କଠୁ ନିମନ୍ତ୍ରଣ ପାଇ ତାଙ୍କ ସହିତ କଥାବାର୍ତ୍ତା କଲୁ। ସେମାନେ ଆମକୁ କହିଲେ ଯେ, ଅନୁରୋଧ କଲେ ଯେ ଆପଣମାନେ ଇମିଡ଼ିଏଟଲି ଆରମ୍ଭ କରନ୍ତୁ ଆପଣମାନଙ୍କର କାର୍ଯ୍ୟ। ଇଏ ବହୁତ କମ୍ ସମୟ ଥିଲା ଆମ ପାଖରେ। ତେବେ ବି ଜଗତର ନାଥ ଜଗନ୍ନାଥଙ୍କର ସେବାରେ କିଏ ବି ନଯିବ ଆଗକୁ। ଯାହା ବି ମନ ଭିତରେ ଭୟ ଥିଲା ସବୁକୁ ଦୂରେଇ ଦେଇକିନା ଆମେ ଆଗକୁ ବଢ଼ିଲୁ। ସବୁ ଜିନିଷ କରି ଆମେ କେମିତି ଭାବରେ ସ୍ନାନ ଯାତ୍ରାର ସିଧା ପ୍ରସାରଣ ସୁରୁଖୁରୁରେ କରିବୁ ଏବଂ ଆମର ପ୍ରିୟ ଯେଉଁମାନେ ଚ୍ୟାନେଲ୍ ମାନେ ଭାଇମାନେ ଅଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆ ମାନେ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି ଆମେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ କେମିତି ଦେବୁ, ସେ ଜିନିଷଠୁ ବି ଆମେ ଚିନ୍ତା କଲୁ ଏବଂ ସିଧା ପ୍ରସାରଣର ବ୍ୟବସ୍ଥା କଲୁ। ତାପରେ ପରବର୍ତ୍ତୀ ସମୟରେ ଆସିଲା ଆମର ରଥଯାତ୍ରା କଥା। ରଥଯାତ୍ରା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଯାହା କଲେ, ଆପଣମାନେ ତା ପୂର୍ବରୁ ହଁ ନାଇଁ ଭିତରେ ଯାଇ ହଠାତ୍ କରି 17 ତାରିଖରେ ଆମ ପାଖକୁ 18 ତାରିଖରେ ଗୋଟେ ଖବର ଆସିଲା ଯେ ହେଇପାରିବ ନାହିଁ ବୋଲି। ଆମେ ଯାହା ବି ପ୍ରସ୍ତୁତ କରିଥିଲୁ, ଯେତିକି ବି ଆଗକୁ ଯାଇଥିଲୁ, ଆମେ ସେତିକି ପଛକୁ ଫେରି ଆସିଲୁ। ସବୁକିଛି ସେଇ ଜାଗାରେ ବନ୍ଦ ହେଇଗଲା। ପୁଣି 22 ତାରିଖ ଦିନ ସବୁଠି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଚ୍ୟାନେଲରେ, ସବୁ ଚ୍ୟାନେଲରେ, ପ୍ରିଣ୍ଟ ମିଡ଼ିଆ ସମସ୍ତେ କହିଲେ ଯେ ପୁଣି ସର୍ବୋଚ୍ଚ ନ୍ୟାୟାଳୟ ପାଖରୁ ପୁଣି ନେକ୍ସଟ ବେଞ୍ଚକୁ ଯିବ। ଆଉ ଯେଉଁଟାକି ଅସମ୍ଭବ ପୁରା ଥିଲା, ଜଗନ୍ନାଥଙ୍କର କୃପାରୁ, ସେଇ ଜଗତର ନାଥ ଜଗନ୍ନାଥଙ୍କର କୃପାରୁ, ଆଶୀର୍ବାଦରୁ ପୁଣି ହଁ ହେଇଗଲା। ଆଉ କେବଳ କେଇ ଘଣ୍ଟା ଆମ ପାଇଁ କେବଳ ତଫାତ୍ ଥିଲା। ଏତିକି କହିବାର ଅର୍ଥ ଯେ ଆମେ ସବୁ ବର୍ଷ ତ ରଥଯାତ୍ରା କରୁ, ଆମେ ଭଲ ଭାବରେ ଆମର ପ୍ଲାନିଂ କରି ଆୟୋଜନ କରି କରୁ, କିନ୍ତୁ ଏ ବର୍ଷର ରଥଯାତ୍ରା ଆମ ପାଇଁ ଏତେ ନିଆରା। ମାତ୍ର କେଇ ଘଣ୍ଟା, ଯେତେବେଳେ ଆମେ 4 ଦିନର ପ୍ରସ୍ତୁତି ରଖୁ, ସେତେବେଳେ ମାତ୍ର 7-8 ଘଣ୍ଟାର ପ୍ରସ୍ତୁତି। ଆମ ପାଖକୁ ଆସିଲା ଖବର 5ଟା ବେଳେ, ଅପରାହ୍ନ 5ଟା, 22 ତାରିଖ ଦିନ ଆସିଲା। ଆପଣ ଭାବନ୍ତୁ, ସେତେବେଳେ ଆମେ ଆମର ହେଡ଼୍ ଅଫିସରୁ ପରମିସନ୍ ନେଇକିନା ଆମେ 6ଟା, ସନ୍ଧ୍ୟା 6ଟା ବେଳେ ପ୍ରୋସିଡ଼ କଲୁ ପୁରୀକୁ। ଆମର ଟେକ୍ନିକାଲ ଭାଇମାନେ ଯାହା ଯେଉଁମାନେ ସମସ୍ତେ ଯାଇ ଯାହା କାର୍ଯ୍ୟ ଆରମ୍ଭ କରିଦେଲେ। ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ କେତେ ଘଣ୍ଟାରେ ବି କାମ କରିପାରିବେ, ରାତି ଅଧିଆ କାମ କରି 7-8 ଘଣ୍ଟା ଭିତରେ ସେମାନେ ଆମେ ସବୁ ପ୍ରସ୍ତୁତି କଲୁ। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ କେମିତି ଭାବରେ ଫ୍ରି ଅଫ୍ କଷ୍ଟରେ ଭଲରେ ଆମେ ସିଧା ପ୍ରସାରଣ ଯୋଗାଇ ଦେବୁ, ଯାହାକି ଲକ୍ଷ ଲକ୍ଷ କୋଟି କୋଟି ଆମର ଭକ୍ତମାନଙ୍କର ମନକୁ ଛୁଇଁଛି। ସେଇ ଜିନିଷ ହେଲା ଆମର କେବଳ ସାଟିସ୍ଫ୍ୟାକ୍ସନ୍। କେବଳ ଏଇଠି କହିବା। ଆଉ ଆଗକୁ ବି ଆମେ ଯାହା ବି ଆମର କିଛି ଆମର ଟିକେ କମି ବି ଯାଇଥିଲା, ଆମେ ଭାବୁଥିଲୁ ଯେ ଅଳ୍ପ ସମୟ ଭିତରେ ଆମେ କରିଥିଲୁ, ଆଉ କିଛି ଭଲ ସେଟଅପ୍ କରି ବର୍ତ୍ତମାନ ଆମେ ପର୍ଯ୍ୟାପ୍ତ ସମୟ ପାଇଛୁ। ବାହୁଡ଼ା ପାଇଁ ଆମେ ଯେଉଁ ଯାଇଛୁ, ତେଣୁ ବାହୁଡ଼ା ପାଇଁ ଆମର ଯାହା ଯାହା ଟେକ୍ନିକାଲି ସପୋର୍ଟ ଆମେ ଟେକ୍ନିକାଲି ଆମେ ଏଷ୍ଟାବ୍ଲିଶ କରିଛୁ, ସେଟା ତ ସାର୍ DDG sir Nanda sir କହିବେ ଆପଣମାନଙ୍କୁ। କିନ୍ତୁ ପ୍ରୋଗ୍ରାମ ହିସାବରେ ଆମେ ଆମର ଯେତେ ପରିମାଣରେ ଆମେ କ୍ୟାମେରା ଆମେ ସେଟଅପ୍ କରିବା କଥା, ଆଉ ଏଥରକ ପ୍ରଥମ ଥର ପାଇଁ ଆପଣମାନେ ଦେଖିଛନ୍ତି ଡ୍ରୋନ୍ ସଟ୍ର, ଆମେ ଡ୍ରୋନ୍ ବି ମଧ୍ୟ ବ୍ୟବହାର କରିଛୁ। କଲେକ୍ଟର, ପୁରୀ କଲେକ୍ଟର ଆମକୁ ପରମିସନ୍ ଦେଇଥିଲେ, ଲାଷ୍ଟ ମୋମେଣ୍ଟରେ ଦେଲେ, ରାତି 1ଟା ବେଳେ ଆମକୁ ହଁ କହିଲେ। ଆଉ ଜିମିର ତ ଆମେ ସବୁବେଳେ ବ୍ୟବହାର କରୁ, ଏଥର 2ଟି ଜିମି ବି ଆମେ ବ୍ୟବହାର କରିଛୁ। ଆଉ ମ୍ୟାକ୍ସିମମ୍ କ୍ୟାମେରା ବର୍ତ୍ତମାନ ବାହୁଡ଼ା ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣର କ୍ୟାମେରା ଆମେ ଏଷ୍ଟାବ୍ଲିଶ କରିଛୁ। ଯାହା ବି ଜିନିଷ ଆମେ ହଠାତ୍ କରି କରିଥିଲୁ, କିଛି କିଛି ବି ଯଦି କିଛି ଭାବିଲୁ ବି କେଉଁଠି କ'ଣ ଟିକେ ଆମର ରହିଯାଇଛି ବୋଲି, ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ପୂର୍ଣ୍ଣ ଭାବରେ ଭଲ ଭାବରେ କରିବା ପାଇଁ ଆମେ ଚେଷ୍ଟାରେ ରହିଛୁ। ସେମିତି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁକିଛି ଆମେ କରିବୁ। ଆଉ ଆମର ସମସ୍ତ ଚ୍ୟାନେଲକୁ ଆମେ ମୁକ୍ତ ଭାବରେ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ଆମେ ଫିଡ୍ ଦେଉଛୁ। ସବୁଠୁ ନିଆରା ହେଲା ଆମେ ଏଇ ବର୍ଷର ବହୁତ କିଛି କମ୍ପ୍ଲିମେଣ୍ଟସ୍ ପାଇଛୁ। ଯେତେବେଳେ ଏତେ ଘଣ୍ଟାର ଟ୍ରାନ୍ସମିସନ୍, 11 ଘଣ୍ଟାର ଟ୍ରାନ୍ସମିସନ୍, କିଛି ନିହାତି ଭାବରେ କିଛିଟା ଏକଟ ସେକଟ ଟିକେ ରହିବ। ତେବେ ବି ଆମେ ଯାହା କିଛି ସୁଝାବ ନେଇ, ପ୍ରଶଂସା ନେଇ ଆମେ ଆଗକୁ ଚାଲିଛୁ। ଆଉ ସବୁ ଜିନିଷ ଆମେ ଯାହା ଆମେ ଏଷ୍ଟାବ୍ଲିଶମେଣ୍ଟ କରିଛୁ ସେଠି ଭଲ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ। ତା ପୂର୍ବରୁ, ରଥଯାତ୍ରା ପୂର୍ବରୁ ଆମେ ଯେମିତି ଶ୍ରୀକ୍ଷେତ୍ର ମାଧୁରୀ ଆମେ ପ୍ରୋଗ୍ରାମ, ମୁଡ୍ ବିଲ୍ଡିଂ ପ୍ରୋଗ୍ରାମ କରୁ, ସେ ଜିନିଷ କରିଛୁ। ଭଜନ, ଜଣାଣ ଯାହା କିଛି ଏବଂ ପୁରୀ ଗଜପତି ମହାରାଜାଙ୍କର ଆମେ ଗୋଟେ ଏକ୍ସଟେନ୍ସିଭ୍ ଇଣ୍ଟରଭ୍ୟୁ ଆମେ ଗତକାଲି ବି ଟେଲିକାଷ୍ଟ ହେଇଛି, ଆମର ପ୍ରସାରଣ ହେଇଛି। ଆଉ ପୁରା 40-45 ମିନିଟ୍ର ଗୋଟେ ଆମେ ୟୁଟ୍ୟୁବରେ ବି ଅପଲୋଡ଼ କରିଛୁ। କେବଳ ରଥଯାତ୍ରା ନାହିଁ, ତାଙ୍କର ନିଜର ପର୍ସନାଲ ଭ୍ୟୁ, ତାଙ୍କର କ'ଣ ତାଙ୍କର ଅନୁଭୂତି ଜଗନ୍ନାଥଙ୍କର ଇଏ, ସେ କେବେଠୁ ଯେତେବେଳେ ପ୍ରଥମେ ତାଙ୍କର ଅଭିଷେକ ହେଲା, ବ୍ରତଘର ହେଲା, ତା ପରଠୁ ସେ ପ୍ରଥମେ ଛେରା ପହଁରା କରିବା ଆରମ୍ଭ କଲେ, ସେ ସବୁ ବିଷୟ ତାଙ୍କର ସେ ଅନୁଭୂତି ବଖାଣିଛନ୍ତି। ସେସବୁକୁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରିଛୁ, ପ୍ରସାରଣ କରିଛୁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ଆମର ଶ୍ରୀକ୍ଷେତ୍ର ମାଧୁରୀ ମାଧ୍ୟମରେ ଆମେ କରିଛୁ। ଏଥରକ ହେରା ପଞ୍ଚମୀରେ ମଧ୍ୟ ଆମେ ବହୁତ ଭଲ ରିପୋର୍ଟଟିଏ ତିଆରି କରିଥିଲୁ। କିନ୍ତୁ ଅସଲ କଥା ହେଲା, କରୋନାରେ ଯେତେବେଳେ ଲୋକ ଡରୁଛନ୍ତି ଆଗକୁ ଯିବାକୁ, ସେତେବେଳେ ଆମେ କହିବୁ ଅନ୍ତତଃ ଆମର ଭାଇମାନେ, ଆମର ଭାଇ ଭଉଣୀମାନେ, ଆମର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ନିଜ ମନକୁ ଟାଣ କରି ଯେତେବେଳେ ରହିବାକୁ ବି ଇଚ୍ଛା ନ ହୁଏ, ତେବେ ବି ଆମର ସେଠି ଯାଇ ରହି ରାତାରାତି କାମ କରି ସେ ଭୟକୁ ଦୂରେଇ ଦେଇ ମନରୁ ଆମେ ଗୋଟେ ଭଲ ସିଧା ପ୍ରସାରଣ ବର୍ତ୍ତମାନ କରିପାରିଛୁ। ଆଉ ସରକାରଙ୍କର ଅନୁରୋଧକୁ ଏଡ଼େଇ ନ ଯାଇ ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଆମେ କେମିତି ଭାବରେ କରିବୁ, ସେଇଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ କିଭଳି ଭାବରେ କରିପାରିଛୁ। ଆଉ ସର୍ବବୃହତ୍ ପ୍ରସାରକ ଭାବରେ ଆମେ ଗୋଟେ ଅନୁଷ୍ଠାନ ଭାବରେ ଦୂରଦର୍ଶନ କେବେ ବି ପଛେଇ ନାହିଁ, ଆଉ ଏମିତି ଆଗକୁ ଆଗକୁ ଯିବ ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ। ସବୁବେଳେ ଆମ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚି ପାରିଛୁ, ତାଙ୍କର ନିଜର ହେଇପାରିଛୁ, ଆଉ ସବୁବେଳେ ନିଜର ହେବୁ, ଏଇ ଆଶା ରଖିକିନା।
ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ। ଏଇଥର ରଥଯାତ୍ରା ଟିକେ ନିଆରା, କାରଣ ଆମେ ଯେଉଁ କନଷ୍ଟ୍ରେଣ୍ଟ ଭିତରେ ଆମେ ଯାଉଛୁ, କରୋନାର ଯେଉଁ ଭୟାବହ ସ୍ଥିତି, ସେଇ ଭିତରେ ଆମେ ଯାଇକି ଯାହା କରୁଛୁ ତାହା ଆମ ପାଇଁ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ହେଇକି ଆସିଛି। ଆଉ ଆମେ ତ ପୁଣି ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଥିଲା, ପ୍ରଥମେ ମନା କରିଦେଲେ ନାଇଁ ଏଥର ରଥଯାତ୍ରା ହେଇପାରିବନି, ତ ଆମେ ଦୋଦୁଲ୍ୟମାନ ଅବସ୍ଥାରେ ଆସିଗଲୁ। ଆମେ ଭାବିଲୁ ଆଉ ରଥଯାତ୍ରା ହେବ ନାହିଁ। କିନ୍ତୁ ଯେତେବେଳେ ଲାଷ୍ଟ ଡେ ଦିନ, ମାନେ 22 ତାରିଖ ଦିନ ଯେତେବେଳେ ଅର୍ଡ଼ର ଆସିଲା ନାଇଁ ରଥଯାତ୍ରା ହେବ, ତାହା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ଜେନେରାଲି 3 ଦିନ ଆଗରୁ ଓବି ଭ୍ୟାନ୍କୁ ମୁଭ୍ କରିଥାଉ। ଏଥର ଆମେ ଯେଉଁ ଓବି ଭ୍ୟାନ୍ ମୁଭ୍ କରିଥିଲୁ ମାତ୍ର 12 ଘଣ୍ଟା ବି ନଥିଲା। ତ ସବୁ ଷ୍ଟାଫ୍ ମାନେ ଯାହା ହଉ ମାନେ ତାଙ୍କ ଡେଡିକେସନ୍ ଯୋଗୁଁ ସେମାନେ ସମସ୍ତେ ଗଲେ ଏବଂ ରାତାରାତି ସେଦିନ ସେମାନେ ପାଖାପାଖି ରାତି 1ଟା 2ଟା ଯାଏ ସେମାନେ କାର୍ଯ୍ୟ କରିଛନ୍ତି ସେଠି। ଏବଂ ଆମକୁ ଯେଉଁ ଡ୍ରୋନ୍ ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କଲୁ ଏଥର, ତା ପାଇଁ ଆମକୁ ପରମିସନ୍ ମିଳିଲା, କଲେକ୍ଟର ଆମକୁ ପରମିସନ୍ ଦେଲେ ରାତି 1ଟା ବେଳେ। ତ ଏଇ ପରିସ୍ଥିତିରେ ଆମେ କଭରେଜ ଏଥର କଲୁ। କିଛି ମୋତେ ତ ଏଥର ଖୁସି ଲାଗିଲା ଯେ ଯାହା ହଉ ଡ୍ରୋନ୍ର ଯେଉଁ ସଟ୍ ଜେନେରାଲି ପ୍ରାୟ ଆଗରେ ମିଳିବ କି ନାହିଁ ବି ସେ ବି ମୁଁ କହିପାରୁନି, କିନ୍ତୁ ଏଥର ଆମ ପାଇଁ ଯେହେତୁ ବଡ଼ଦାଣ୍ଡ ଶୂନ୍ୟ ଥିଲା, ଆମେ ଗୋଟେ ଚାନ୍ସ ପାଇଲୁ ଯେ ନାଇଁ ଡ୍ରୋନ୍ର ସଟ୍ଟା ଆମେ ଭଲ ଭାବରେ ନେଇପାରିବୁ। ଡ୍ରୋନ୍ର ଭଲ ସଟ୍ ଆମର ଥିଲା। ବାକି ଆମେ ବି ଚେଷ୍ଟା କରିଛୁ ଯେମିତି ଭଲ କ୍ୱାଲିଟିର ପ୍ରୋଗ୍ରାମ ପ୍ରଡ଼କ୍ସନ୍ ହଉ। ଆଉ ସେଇଥିପାଇଁ ଆମେ ଏଥର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଏଥର ଯେଉଁ ଆମର ଅପଲିଙ୍କ ଥିଲା ସେଇଟା ବି HD ଥିଲା। Camera last year HD camera introduce ହେଇଥିଲା, ଏଥର ଅପଲିଙ୍କଟା ବି HD ଥିଲା। ଯଦି ଆମର କୌଣସି ଚ୍ୟାନେଲ୍ ଯଦି HD ହେଇଥାନ୍ତେ ତାହେଲେ ଆମେ ତାକୁ HD production ସେମାନେ କରିପାରିଥାନ୍ତେ। କିନ୍ତୁ ମାନେ ଯେହେତୁ ଏଠି ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଚ୍ୟାନେଲ୍ HD ନାହାନ୍ତି, ତ ଆମେ ସେ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଆମେ ଫାଇନାଲି ନେଉଛୁ। କିନ୍ତୁ ପ୍ରଡ଼କ୍ସନ୍ ଅପଲିଙ୍କଟା ବି ଆମର HD ଥିଲା। ତ ଆମର ଟୋଟାଲ୍ ଉପରେ ଯେଉଁ ଲସ୍ ହୁଏ ରାସ୍ତାରେ, ଗୋଟେ ସିଗ୍ନାଲ୍ ଯେତେବେଳେ ପାଥରେ ଯେଉଁ ଲସ୍ ହୁଏ, ସେଇଟା ମିନିମମ୍ ଥିଲା ଏଥର। ତ ସେଇ ଅନୁସାରେ କ୍ୱାଲିଟି ବହୁତ ବଢ଼ିଆ ଥିଲା। ଆଉ ଏଥର ଆମେ ଯେଉଁ କ୍ୟାମେରା ଇଣ୍ଟ୍ରୋଡ୍ୟୁସ୍ କରିଛୁ, 12ଟା କ୍ୟାମେରା ଅଛି ଆମର। ଆମର 2ଟା ଜିମି ଜିବ୍ରେ 2ଟା କ୍ୟାମେରା ଅଛି, ଆମର ଅପ୍ଟିକାଲ ଫାଇବରରେ କ୍ୟାମେରା ଅଛି ବିଭିନ୍ନ ଜାଗାରେ, ଭାଗୀରଥି ପ୍ୟାଲେସ୍ ଏବଂ ଅନ୍ୟ ଜାଗା ଗୁଡ଼ାରେ ଭାଗୀରଥି ୟା ଅନ୍ୟ ଯେଉଁ କଳିଙ୍ଗ ଭବନ, ବିଭିନ୍ନ ଜାଗାରେ ଆମେ ସବୁ କ୍ୟାମେରା ସବୁ ରଖିଛୁ।
ବିଭିନ୍ନ ଏକ୍ସଟ୍ରା ଜାଗାରେ ଆମେ
ଅପ୍ଟିକାଲ ଫାଇବର ଥ୍ରୁରେ ତାର ସିଗ୍ନାଲ ଆମେ ଚେଷ୍ଟା କରୁଛୁ ଯେ ପୁରା ବଡ଼ ଦାଣ୍ଡଟା ପୁରା ଆମେ କଭର କରିବୁ, କୌଣସି ଜାଗାଟା ଯେମିତି ମିସ୍ ହେବନି। ଆଉ ଦର୍ଶକଙ୍କ ଗୋଟେ ଅନୁରୋଧ ଆସୁଛି ଆମ ପାଖକୁ, ଯେଉଁଟାକି ଆମ ପାଖକୁ ବାରମ୍ବାର ଆସୁଛି ଯେ ଜଗନ୍ନାଥଙ୍କୁ ଆମେ ଯେତେ ଅଧିକା ଦେଖେଇ ପାରିବା, ଆମେ ଚେଷ୍ଟା କରୁଛୁ ସେଇଟା ଯେମିତି ଆମେ ପୁରା ରାସ୍ତାରେ ଯେତେ ଅଧିକା ଜଗନ୍ନାଥଙ୍କର ଆମେ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କରିପାରିବୁ।
ହେଇପାରିବ।
ଆମର 12ଟି କ୍ୟାମେରା ଅଛି, ସବୁ HD camera. ଆଉ HD କ୍ୟାମେରାରୁ ସେଠି ଆମର ଡ୍ରୋନ୍ ବି ଅଛି, ତା ସାଙ୍ଗରେ 2ଟା ଜିମି ଜିବ୍ରେ 2ଟା କ୍ୟାମେରା ଅଛି। ଅପ୍ଟିକାଲ ଫାଇବରରେ ଆମେ ଅଲରେଡ଼ି ଟୋଟାଲ୍ ଏରିଆକୁ କଭର କରୁଛୁ। ଆଉ ଆମର ପ୍ରଡ଼କ୍ସନ୍ ହେଉଛି GSAT 17। ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଅଛନ୍ତି ସେମାନଙ୍କୁ ମୋ ପ୍ରାୟ ପାରାମିଟର ମିଳିଯାଇଥିବ, DSNG ଅପଲିଙ୍କର ପାରାମିଟର, ଡାଉନଲିଙ୍କର ପାରାମିଟର ତାଙ୍କୁ ମିଳିଯାଇଥିବ। ସେଇଟା GSAT 17 ଆମେ ଅପଲିଙ୍କ କରୁଛୁ, ତ ଆପଣ ସେ ସିଗ୍ନାଲକୁ ପାଇପାରିବେ। ଆଉ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆମେ ସବୁବେଳେ ପ୍ରିଣ୍ଟ ମିଡ଼ିଆର ସାହାଯ୍ୟ ନେଇଥାଉ। ଆଉ ଆଜିକାଲି ଯେତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଯାହା ବି ହଉ, ପ୍ରିଣ୍ଟ ମିଡ଼ିଆର ଗୋଟେ ନିଜର ଗୋଟେ ପାଠକ ଅଛନ୍ତି।
ପ୍ରିଣ୍ଟ ମିଡ଼ିଆ ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟା ଆମେ କେବେ ବି ଲୋକମାନେ କୁହନ୍ତି ନାହିଁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା, ପ୍ରିଣ୍ଟ ମିଡ଼ିଆର ଆଉ ଭ୍ୟାଲୁ ନାହିଁ, କିନ୍ତୁ ସେୟା ନୁହଁ। ପ୍ରିଣ୍ଟ ମିଡ଼ିଆ ନିଜସ୍ୱ ଭ୍ୟାଲୁ ଅଛି। ଆଉ ପ୍ରିଣ୍ଟ ଆମେ ସବୁବେଳେ ଚାହୁଁ ଯେ ପ୍ରିଣ୍ଟ ମିଡ଼ିଆ ବି ଆମକୁ କଭର କରୁ। ଆମେ ଯେହେତୁ ଗୋଟେ ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟର, ତ ଆମ ଜିନିଷଟାକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ଆମେ ତ ଲୋକମାନଙ୍କ ପାଇଁ କାମ କରୁଛୁ। ବହୁତ ସମୟରେ ଇଏ ଆସେ ଯେ ନାଇଁ ଗଭର୍ଣ୍ଣମେଣ୍ଟ ମିଡ଼ିଆ କ'ଣ ଏମିତି, କିନ୍ତୁ ଆମେ ଚାହୁଁଛୁ ଆମର ବି ଯେତେ ଷ୍ଟାଫ୍ ମାନେ ଅଛନ୍ତି ସମସ୍ତେ ପୁରା ଡେଡିକେଟେଡ଼। ଆମର ଦିଲ୍ଲୀପ ବାବୁ ନେକ୍ସଟ ମାସ ରିଟାୟାର୍ଡ଼ ହେବେ, କିନ୍ତୁ ସେ ଏବେ ବି ପୁରା ଇଏରେ ସହିତ କାମ, ପୁରା ଜୋସ୍ ସହିତ କାମ କରୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଚାହିଁବି ଆମର ଯେଉଁ ପ୍ରସାରଣ ବିଷୟରେ ଆପଣ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆଉ ଆପଣମାନଙ୍କ ଯଦି କିଛି କ୍ୱେଶ୍ଚନ୍ ଅଛି ଆପଣମାନେ ପଚାରି ପାରନ୍ତି, କୌଣସି ଜିନିଷ ଯଦି ପଚାରିବାର ଅଛି କିଛି।
ଆଉ ଆମେ ପାଇଥିଲୁ ଯେ ମାନେ ଜଗନ୍ନାଥଙ୍କର ଟାଇଟ୍ ସଟ୍, କ୍ଲୋଜ୍ ସଟ୍ ଆମେ ଏଥରକ ଆମେ ଚେଷ୍ଟା କରୁଛୁ ସେଟାକୁ ବି ଦେବା ପାଇଁ, କାରଣ ଯାହା ଚର୍ମଚକ୍ଷୁରେ ସିନା ଦେଖିପାରିଲେନି ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ, କିନ୍ତୁ ସ୍କ୍ରିନ୍ ମିଡ଼ିଆ ଆମେ ଟିଭି ମାଧ୍ୟମରେ ଲୋକଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ, କାରଣ ଲୋକଙ୍କର ପ୍ରଥମ ପ୍ରାୟୋରିଟି ହେଲା ଯେ ଆମେ ଠାକୁରଙ୍କୁ କେମିତି ଠିକ୍ ଭାବରେ ଦେଖିପାରିବୁ। ତେଣୁ ସେ ଜିନିଷ ଆମ ପାଖରେ ରିକ୍ୱେଷ୍ଟ ଆସି ପହଞ୍ଚିଛି, ଆମେ ତାକୁ ମଧ୍ୟ ଚେଷ୍ଟା କରୁଛୁ ଏଥର ପ୍ରତିଟି କୌଣସି ଜାଗା ଆମେ ଛାଡ଼ିବାକୁ ଚେଷ୍ଟା କରି ମାନେ ଛାଡ଼ିବୁନି, ଯେତିକି ପ୍ରତିଟି ମୁହୂର୍ତ୍ତରେ ଆମର ଭକ୍ତମାନେ ସମସ୍ତେ ଭଲ ଭାବରେ ଦର୍ଶନ କରିପାରିବେ। ଆଉ ଦିଲ୍ଲୀପ ବାବୁଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ପ୍ରବୋଧ ବାବୁ, ସେ କିନ୍ତୁ ସେମାନଙ୍କର ଯେଉଁ ଆଗ୍ରହ, ସେମାନଙ୍କର ଯେଉଁ ଉତ୍କଣ୍ଠା, କାମ କରିବାର ଯେଉଁ ଶୈଳୀ, ସେ ଏଇ ସମୟରେ ଯେଉଁ ନିଆରା ଆମେ ଭାବରେ କାମ କରି ଚାଲିଛୁ, ସେଟା ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ ଏବଂ ଆମେ ଚାହୁଁଛୁ ଯେ ଆପଣମାନେ ସବୁବେଳେ ଆମ ସହିତ। ଆମର ଯେମିତି ସାର୍ କହିଲେ, ଆମେ ଯେତେ 12 ସେଟଅପ୍ କ୍ୟାମେରାରେ ଆମେ ଯାଉଛୁ, ଆମେ 7:30ରେ 7:30 ବେଳେ ଆମେ ଯାଉଛୁ, ଯଦିଓ ତାଙ୍କର 8ଟା ବେଳେ ପ୍ରସ୍ତୁତି ସେଠିକାର ତ ଆମେ ଯାହା ଦେଖିବୁ ପହଣ୍ଡିଠୁ ଯାହା ଯେମିତି ଆମର କାର୍ଯ୍ୟକଳାପ ସବୁ ଦେଖେଇବୁ, ତା ସହିତ ଆମେ ପୁରୀ ମନ୍ଦିରକୁ ଛାଡ଼ିକିନା ବିଭିନ୍ନ ଯେଉଁ ସବୁ ମାହାତ୍ମ୍ୟ ଥିବା ଜାଗା ସବୁ ମଠ, ମନ୍ଦିର, ପୁଷ୍କରିଣୀ ସେସବୁ ଯାହା ବି ଅଛି ତା ଉପରେ ଆମେ ଛୋଟ ଆମର କମେଣ୍ଟ୍ରି ଆମର ବିଶେଷଜ୍ଞମାନେ ତା ଉପରେ ଦେବେ।